ସାଇରାମ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଜିତୁନା ଆପଣଙ୍କୁ ସ୍ୱାଗତ କରୁଛି ସାଇ ସେଭେନ୍ ଟିଭି। ଦର୍ଶକ ବନ୍ଧୁ, ପରିସ୍ଥିତି ଆଉ ପରିଚୟ, ଏ ଦୁଇଟି ଯାକ ଜିନିଷ କେତେବେଳେ ଯେ ଆପଣଙ୍କ ଜୀବନରେ ଆସେ, ସେ କଥା କେବଳ ବାବା ହିଁ ଜାଣିଛନ୍ତି। ସେମିତି ଯଦି ଆପଣମାନେ ଭଲ କର୍ମ କରିବେ ତ ଆପଣମାନେ ନିହାତି ଆପଣଙ୍କ ପରିଚୟଟାକୁ ବହୁତ ଆଗକୁ ନେଇଯିବେ। ତ ଦର୍ଶକ ବନ୍ଧୁ, ଆଜି ଆମେମାନେ ଆସି ପହଞ୍ଚିଯାଇଛୁ ଯେପରି ପବିତ୍ର ଗୁରୁବାରରେ ଆମେମାନେ ନୂଆ ନୂଆ ଆପଣମାନଙ୍କୁ ବାବାଙ୍କର ନୂଆ ନୂଆ ବାବାଙ୍କ ମନ୍ଦିର ଆମ ସାଇ ସେଭେନ୍ ଟିଭି ଜରିଆରେ ଆପଣମାନଙ୍କୁ ଦର୍ଶନ କରିଥାଉ। ଆଜି ସେମିତି ବାବା ତମେ କେମିତି ଅଛର 251ତମ ଅଧ୍ୟାୟରେ ଆମେ ଭୁବନେଶ୍ୱର ନଖରା ନିକଟସ୍ଥ ଦ୍ୱାରିକାମୟୀ ବାବାଙ୍କ ମନ୍ଦିରରେ ଆସି ପହଞ୍ଚୁ। ଏବେ ଆସନ୍ତୁ, ମନ୍ଦିରର କର୍ମକର୍ତ୍ତା ଏବଂ ଏଠାକୁ ଆସିଥିବା ବାବାଙ୍କର ଆଶ୍ରିତମାନଙ୍କୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଏ ଦ୍ୱାରକାମାଇ ସାଇ କୁଟୀର ଏବେ ସାଇ ସେଭେନ୍ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଅମିୟ ମହାନ୍ତି। ଏ ଦ୍ୱାରକାମାଇ ସାଇ କୁଟୀର ପଞ୍ଚବଟୀ, ଜଗନ୍ନାଥପୁର, ଫୁଲନଖରା ନିଆଳି ରୋଡ଼ରୁ 5 କିଲୋମିଟର ମେନ୍ ରୋଡ଼ରେ। ଏ ମନ୍ଦିର 2023 ମାର୍ଚ୍ଚ 31 ଦିନ ପ୍ରାଣ ପ୍ରତିଷ୍ଠା ହୁଏ। ଏଠି ପ୍ରାୟତଃ ମୋ ଅନୁମାନରେ ଦ୍ୱାରକାମାଇ ସାଇ କୁଟୀର କାରଣ ହେଲା, ମୋ ଅନୁମାନରେ ଦ୍ୱାରକାମାଇ ସାଇ ମନ୍ଦିର ପ୍ରାୟ ଓଡ଼ିଶାରେ ନଥାଇପାରେ। ଏଠି ବାବାଙ୍କର ମୂର୍ତ୍ତି ତଳେ ବାବା ଦ୍ୱାରକାମାଇରେ ଯେଉଁ ସବୁ ବସିଛନ୍ତି, ବାବାଙ୍କ ଏଠି କଚ୍ଛପ ଅଛି, ପାଦୁକା ଅଛି, ବାବାଙ୍କର ଏଠି ଧୁନି ଯେଉଁଟା ଡେମୋରେ ଆମେ କରୁଛୁ, ବାବାଙ୍କ ପାଦୁକା, ବାବାଙ୍କ ତୁଳସୀ ବୃନ୍ଦାବତୀ, ବାବାଙ୍କର ଚୁଲି। ଆଉ ମେନ୍ ବିଶିଷ୍ଟ କଥା ଏଇଆ ଯେ ବାବାଙ୍କର ସେଠି ଯେଉଁ ଶିରିଡ଼ିରେ ବାବା ଥିଲାବେଳେ ବାବାଙ୍କ ଯେଉଁ ପଥରରେ ବସୁଥିଲେ, ସେ ପଥରଟି ଦେବ ଭଳିଆ ରଖାଯାଇଛି। ବାବାଙ୍କଠୁ ମୁକ୍ତି ପାଇଥିବା ଘୋଡ଼ା ଆଉ ବାଘ ସେ ଦୁଇ ଜଣ ବି ଅଛନ୍ତି। ଆଉ ମୋଟାମୋଟି ମାନେ ପୁରୁଣା କାଳିଆ, ମାନେ ଦ୍ୱାରକାମାଇ ଶିରିଡ଼ିର ମନ୍ଦିରକୁ ଫଲୋ କରି ପୁରୁଣା କାଳିଆ ପଥର ଜାଗାରେ ଟାଇଲର ସ୍ଥାପନ କରାହେଇଛି। ବାବା ଆସିବା 3 ବର୍ଷ ହେଲା। ବାବାଙ୍କ ଇଚ୍ଛାରେ ଏଠି ସବୁ ଚାଲୁଛି। ମୁଁ ମୋ ଜୀବନରେ ଯେଉଁ ଆଶାଟି ଥିଲା ବାବା ଆସିବେ ଏଠି ବସିବେ, ସେତିକି ବାବା ପୂର୍ଣ୍ଣ କରିଛନ୍ତି। ଆଉ ବାବା ତ ଲୀଳାମୟ, ସିଏ ସଂସାର ସୁଖ ଦୁଃଖ ସବୁ ଜାଣନ୍ତି, କିନ୍ତୁ ବାଦ ବାକି ସେ କଥା ଆଗକୁ କ'ଣ ହେବ କ'ଣ ନାହିଁ କେମିତି ହେବ ବାବା ଜାଣିଥିବେ। ଏ ସଂସାର ବାବାଙ୍କର, ମୁଁ ତାଙ୍କ ଜଣେ ଛୋଟ ଆଶ୍ରିତ ସାଇବାବା।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
କବିତା ସାହୁ। ଆମ ଘର ଏଇ ପଞ୍ଚବଟୀ ଜୟ ଶାସନ। ଆମର ଏ ମନ୍ଦିର ସବୁବେଳେ ପ୍ରାୟ ଲୋକ ଗୁରୁବାର ଅଧିକରୁ ଅଧିକ ଭିଡ଼ ହେଉଛନ୍ତି। ଏତେ ଭିଡ଼ ହେଉଛନ୍ତି ଲୋକ, ମାନେ କହିବାର ନାହିଁ। ଆଉ ଠାକୁରଙ୍କୁ ମାନେ ଠାକୁରଙ୍କର କଥା କ'ଣ କହିବୁ ଆମେ? ଠାକୁରଙ୍କୁ ଯେତେବେଳେ ଡାକିଲେ ଯାହା ମାଗିଲେ ଦେଉଛନ୍ତି। ଠାକୁରଙ୍କ କରୁଣା ଅପାର। ଠାକୁର ଯେତେବେଳେ ଯେଉଁ କଥା ଡାକୁଛ, ଯେଉଁ କଥା କହୁଛ, ତାକୁ ସେ ଦେଉଛନ୍ତି। ଆମେ ସବୁବେଳେ ଆସୁଛୁ, ଠାକୁରଙ୍କୁ ପୂଜା କରୁଛୁ, ସନ୍ଧ୍ୟା ଆଳତିରେ ବି ଆସୁଛୁ, ସନ୍ଧ୍ୟା ଦର୍ଶନ କରିକି ଯାଉଛୁ। ଠାକୁରଙ୍କ କରୁଣା ତ ଅପାର। ଆଉ ଠାକୁରଙ୍କୁ କ'ଣ, ଠାକୁରଙ୍କ ବିଷୟରେ ଆମେ କ'ଣ କହିବା? ଠାକୁରଙ୍କୁ ଯେତେବେଳେ ଡାକିଲା ମାନେ ଠାକୁର ଓ କରୁଛନ୍ତି, କେତେବେଳେ ନାହିଁ। ଆଉ ଗୁରୁବାର ସବୁବେଳେ ଅନବରତ, ମାନେ ସବୁବେଳେ ଭିଡ଼ ଗୁରୁବାର, କେତେବେଳେ ଗୁରୁବାର ଫାଙ୍କା ନାହିଁ। ସନ୍ଧ୍ୟାବେଳକୁ ଆହୁରି ଭିଡ଼ ଜୋରସେ ରହୁଛନ୍ତି। ହଁ, ଅନୁଭୂତି, ମୋ ପୁଅ ଗୋଟେ ଅପରେସନ୍ ହେଇଥିଲା, ହାର୍ଟ ଅପରେସନ୍। ମୁଁ ଠାକୁରଙ୍କୁ ଡାକିଥିଲି ସେତେବେଳେ, ଠାକୁରଙ୍କୁ ଡାକୁଥିଲି, ଠାକୁରଙ୍କୁ ମାନେ ମୋ ପୁଅ ଅପରେସନ୍ ହେବ ଯାଉଛି, ମୁଁ ସପନ ଦେଖୁଛି ମୋ ପୁଅ କାଲି ଅପରେସନ୍ ହେବ। ଶୋଇଲାନି ଜମା। ସକାଳେ ଅପରେସନ୍, ରାତିରେ ଅପରେସନ୍ ହେଲା, 3ଟାରୁ ଓଟିକି ନେଇଗଲେ, ଆସିଲା ବେଳକୁ ହେଲାନି 8ଟା ରାତି। ମୋ ପୁଅ ମାନେ ରହିଲା ଓଟି ଭିତରେ ରହିଲା। ମୁଁ ଗଲି ଭାରି ଆମ ସେ ନଣନ୍ଦର ସେଠି ଗଲି ଭାରି। ମୋତେ ସେଠି କହିଲେ ଯେ ମାନେ ମୁଁ ଶୋଇଛି, ମୋତେ ଜଣେ ଡାକୁଛନ୍ତି ଯେ ମୋ ପୁଅ ମାମା ମାମା ହେଉଛି, ଦୁଇ ଚାରି ଜଣ କିଏ ଗାତ ଖୋଳୁଛନ୍ତି, ଆଉ ଜଣେ ଖାଲି ଗାତ ପୋତୁଛନ୍ତି। ମୁଁ ମୋ ପୁଅକୁ କହିଥିଲି, ମୁଁ କହିଲି ସାଇ ବାବାଙ୍କୁ ଡାକେ, ସାଇ ବାବା ସାଇ ବାବା ଡାକେ। ସେ ଡାକିକି ଓଟିକି ଯାଇଥିଲା। ଓଟିକି ଯିବା ପର୍ଯ୍ୟନ୍ତ ବି ସାଇ ବାବା ସାଇ ବାବା ତା ମୁହଁରେ ଥିଲା। ସେ ଡାକିକି ଯାଇଛି। ସେ ଅପରେସନ୍ ଭିତରେ ଯେଉଁ ମୋ ପୁଅ ଓଟି ଭିତରେ ରହିଲା, ମୁଁ ଜଷ୍ଟ ଟିକେ ଆଖି ବୁଜିଯାଇଛି, ମୁଁ ସ୍ୱପ୍ନ ଦେଖୁଛି ମାନେ କିଏ ମାଟି ଖୋଳୁଛନ୍ତି ମୋ ପୁଅକୁ ପକେଇବା ପାଇଁ, ଜଣେ ମାଟି ପୋତୁଛନ୍ତି ମୋ ପୁଅକୁ ମାନେ କାଢ଼ିବା ପାଇଁକି। ସାଇବାବାଙ୍କର ସେଇ ଗୋଟେ ମାନେ ମୋତେ ବହୁତ ଅନୁଭୂତି ଲାଗେ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ସମସ୍ତ ସାଇ ଭକ୍ତମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମୁଁ ବିଜୟଲକ୍ଷ୍ମୀ ଜେନା। ମୁଁ ହେଉଛି ଏଇ ନିକଟସ୍ଥ ଅନନ୍ତପୁର ଗ୍ରାମର ନିବାସୀ। ମୁଁ ବିଗତ 7-8 ବର୍ଷ ଧରି ଏଇ ମୋର ପଞ୍ଚବଟୀ ଅଞ୍ଚଳର ସେଣ୍ଟ ଜାଭିୟର ହାଇସ୍କୁଲରେ ଶିକ୍ଷକ ଭାବରେ କାର୍ଯ୍ୟରତ। ଆମର ଏଇ ଅଞ୍ଚଳରେ ସାଇ ମନ୍ଦିର ବିଲକୁଲ ନଥିଲା। ତ ଆମେ ସମସ୍ତେ ସେ ଟଙ୍କପାଣି ରୋଡ଼ରେ ସାଇ ମନ୍ଦିର ସେଠି ଦର୍ଶନ କରିବାକୁ ଯାଉ, କିନ୍ତୁ ସେ ସୁଯୋଗ ଆମକୁ ସବୁଦିନ ମିଳେନି, କାରଣ ସେଇଟା ମୋ ଘରଠାରୁ ବହୁତ ଦୂର। କିନ୍ତୁ ଏଇ ଅଞ୍ଚଳରେ ଯେତେବେଳେ ପଞ୍ଚବଟୀରେ ଗୋଟେ ସାଇ ମନ୍ଦିରଟା ହେଲା, ମନରେ ଏତେ ଉତ୍କଣ୍ଠା ଭରିଗଲା ଯେ ଯାହା ହଉ ସାଇଙ୍କର ଦର୍ଶନ ମୁଁ ପ୍ରତିଦିନ କରିପାରିବି, କାରଣ ଏଇ ବାଟ ଦେଇ ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଉଛି। ତ ମୋର ସେତେ ବଡ଼ ସୌଭାଗ୍ୟ ଆସିବ ବୋଲି ମୋ ଜୀବନରେ ମୁଁ କେବେ ବି ଭାବିନଥିଲି। ମୋର ପ୍ରତ୍ୟକ୍ଷ ଅନୁଭୂତିରୁ ମୁଁ କହିବି, ମାନେ ଯେମିତି ଆମର ଜଗାଙ୍କ ପାଖକୁ ଡୋରି ଲାଗିଲେ ଆମେ ପୁରୀରେ ଯାଇ ପହଞ୍ଚି ଯାଉ, ଠିକ୍ ସାଇଙ୍କ ପାଖରେ ଯଦି ଆପଣଙ୍କର ଡୋରି ଲାଗିଯିବ ନା, ଆପଣ ସାଇଙ୍କୁ ଯେକୌଣସି ଜାଗାରେ ଆପଣ ଆବିର୍ଭୂତ ହୋଇ ପାଇଯିବାର ଅନୁଭବ ମୋର ହିଁ ଅଛି। କାରଣ ମୁଁ ବହୁତ ଦିନ ହେଲା ଆଶା କରିଥିଲି ଏଇ ପାଖରେ ଗୋଟେ ସାଇ ମନ୍ଦିର ହୁଅନ୍ତା କି ମୁଁ ପ୍ରତିଦିନ ଠାକୁରଙ୍କୁ ଦର୍ଶନ କରନ୍ତି। ଆଉ ଠିକ୍ ମୋର ମନସ୍କାମନା ପୂର୍ଣ୍ଣ ହେଇଗଲା। ଆଉ ସାଇ ହିଁ ମୋ ପାଖକୁ ଯେମିତି ଆପେ ଆପେ ଆସିଲା ଭଳିଆ ମୋର କାର୍ଯ୍ୟକ୍ଷେତ୍ର ଯେଉଁ ପଟେ ମୁଁ ପ୍ରତିଦିନ କାର୍ଯ୍ୟ କରୁଛି, ସେଇ ବାଟରେ ହିଁ ମୋତେ ସାଇ ଦର୍ଶନ ଦେଲେ। ଆଉ ସବୁଦିନ ମୁଁ ଯେତେବେଳେ ବିଦ୍ୟାଳୟରେ 7:30 ବେଳକୁ ଯାଏ, ସେତେବେଳେ ଠିକ୍ ସାଇଙ୍କର ପୂର୍ବ ଯେଉଁ ଆମର ଯେଉଁ ସକାଳର ସାଇ ଆଳତିଟା ହେଉଥାଏ, ସେତେବେଳେ ମୁଁ ସାଇଙ୍କୁ ଦର୍ଶନ କରିକି ଯାଏ। ଆଉ ମୁଁ ମୋର ପ୍ରତ୍ୟକ୍ଷ ଅନୁଭୂତିରେ କହିବି, ଆପଣ ଯେତେ ବଡ଼ ବିପଦରେ ପଡ଼ିଥାନ୍ତୁ ନା କାହିଁକି, ଯଦି ଖାଲି ଟିକେ ସାଇବାବାଙ୍କୁ ଆପଣ ଟିକେ ଧ୍ୟାନ କରିକି ଆପଣଙ୍କର ବିପଦ କଥା କହିଦେବେ ନା, ସେ ଯେମିତି ହଉ ଯେପରି ହଉ ନିଶ୍ଚୟ ସେ ଅନୁଭୂତି ଆପଣ ନିଜେ ବି ଅନୁଭବ କରିପାରିବେ। ଆପଣ ଯଦି ଏଇ ସାଇବାବାଙ୍କର ସାଇ ନାମକୁ ଖାଲି ଟିକେ ମନ ଭିତରକୁ ନେଇଯିବେ, ଆପଣ ନିଶ୍ଚୟ ଅନୁଭବ କରିବେ। ଆପଣ ଯେତେ ବଡ଼ ବିପଦ ହେଇଥାଉ, ନିଶ୍ଚୟ ତା ଦେହରୁ ମୁକ୍ତି ପାଇଯିବେ। ଆପଣଙ୍କର ହଜିଲା ଜିନିଷ ବି ଆପଣ ସ୍ୱଚକ୍ଷୁରେ ପାଇଯିବେ। ଆପଣ ବିଶ୍ୱାସ କରିପାରିବେ ନାହିଁ, ଏ କଳିଯୁଗରେ ଗୋଟେ ଆରାଧ୍ୟ ଦେବତା ଆପଣ ସାଇଙ୍କୁ ପାଇକି ଆମେ ମାନେ ଏଇ ଅଞ୍ଚଳରେ ପାଇକି ଆମେ ମାନେ ବହୁତ ଉପକୃତ ହେଇଛୁ ଆଉ ନିଜକୁ ମାନେ ଧନ୍ୟ ମନେ କରୁଛୁ। ଏଇ ଅଞ୍ଚଳରେ ସାଇ ମନ୍ଦିର ଆମେ ପ୍ରତି ଗୁରୁବାର ଭକ୍ତମାନଙ୍କର ଏମିତି ଭିଡ଼ ରୁହେ ଏଠି ମନ୍ଦିର। ଏଠି ଯେଉଁ ଭାଇମାନେ ଅଛନ୍ତି ଆମର ଫୁଲ ବିକ୍ରି କରନ୍ତି, ଭୋଗ ବିକ୍ରି କରନ୍ତି, ଆମେ ତାଙ୍କ ସହିତ ଏତେ ପରିଚିତ ହେଇଯାଉଛୁ ଯେ ସେ ତାଙ୍କର ପ୍ରତ୍ୟେକ ଦିନର ଅନୁଭୂତି ଆମ ସହିତ ସେୟାର କରନ୍ତି, ଆଉ ଆମେ ବି ତାଙ୍କର ଆମର ଯେଉଁ ଅନୁଭୂତି ଗୁଡ଼ା ଆମେ ସେୟାର କରୁ। ତେଣୁ ବହୁତ ଭଲ ଲାଗେ। ଯାହା ହଉ ଏଠି ବାଟୋଇ ଘାଟୋଇ ଯେଉଁମାନେ ଯେମିତି ସେମାନେ ଏଇ ସାଇ ମନ୍ଦିରର ଅନୁଭୂତି ଆଉ ସାଇଙ୍କର ବାବାଙ୍କର ଦର୍ଶନ କରି ସମସ୍ତ ମନୋକାମନା ମୋ ଭଳି ପୂର୍ଣ୍ଣ ହେଉଥିବ ବୋଲି ମୋର ବିଶ୍ୱାସ ଅଛି। ଧନ୍ୟବାଦ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ।
ସବୁଠି ଅଛ।
ଓମ୍ ସାଇରାମ। ମୁଁ ନିହାରଞ୍ଜନ ବେହେରା, ବାବାଙ୍କର ଗୋଟେ ଛୋଟିଆ ଭକ୍ତ। ମୁଁ ବାବାଙ୍କ ଦୟାରୁ ମୁଁ ବହୁତ କିଛି ବାବାଙ୍କ ଠୁ ପାଇଛି। ବାବା ଏମିତି ମୋ ଜୀବନକୁ ବଦଳାଇ ଦେଇଛନ୍ତି ଯେ ମୁଁ ସବୁ କିଛି ଭୁଲି ଯାଇଛି, ତାଙ୍କ ପାଦ ତଳେ ସମର୍ପଣ କରିଦେଇଛି। ମୋ ଫ୍ୟାମିଲି, ମୋ ପରିବାର ସମସ୍ତଙ୍କୁ ମୁଁ ବାବାଙ୍କ କତିରେ ସମର୍ପଣ କରିଦେଇଛି। ମୁଁ ଛୋଟିଆ ଭକ୍ତଟେ ବାବାଙ୍କର, ବହୁତ ବିରାଟ ବଡ଼ ଭକ୍ତ ନୁହେଁ। ମୋ ପାଖରେ ପ୍ରବଳ ପଇସା ନାହିଁ। ବାବାଙ୍କ ଦୟାରୁ ମୁଁ ଯେତିକି ଦେଉଛନ୍ତି, ବାବାଙ୍କ ଦୟାରୁ ମୁଁ ବହୁତ ଖୁସିରେ ଅଛି। ବାବାଙ୍କ ଅନୁଭୂତି କହିଲେ ବାବା ସରିବନି। ଏମିତି ଗୋଟେ ଠାକୁର ବାବା ହେଉଛନ୍ତି, ସଂସାରର ଯିଏ ବି ତାଙ୍କ କତିକି ଆସିଛି, ଯେଉଁ ଦୁଃଖ ନେଇକି ଆସିଛି, ଯାହା କରିଛି, ବାବା ତାକୁ ବହୁତ ମାତ୍ରା ସାହାଯ୍ୟ। ଆମେ ଯଦି ପାଦେ ବାବାଙ୍କୁ ବଢ଼ିବା, ବାବା 10 ପାଦ ଆମକୁ ଭିଡ଼ି ନିଅନ୍ତି। ଆଉ ଭାଇ ମୁଁ କ'ଣ କହିପାରିବି? ବାବାଙ୍କ ଅନୁଭୂତି କହିଲେ ଭାଇ ସରିବନି। ମୁଁ ବହୁତ କଷ୍ଟରେ ଥିଲି, ବହୁତ ଦୁଃଖରେ ଥିଲି। ବାବାଙ୍କ ଅନୁଭୂତି ଯେବେ ବି ମୁଁ ଆସିଲି, ବାବା ମୋତେ ବହୁତ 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 ସାହାଯ୍ୟ କରିଛନ୍ତି। ମୁଁ ଆଉ ବାବାଙ୍କ ବିଷୟରେ କିଛି କହିବାକୁ ଚାହୁଁନି। ବାବାଙ୍କୁ କହିଲେ ବି ସରିବନି ଭାଇ। ଏତେ ବାବା ନିଜର କରିନିଅନ୍ତି, ଯିଏ ଅନୁଭବ କରିବ, ଯିଏ ତାଙ୍କୁ ମନ ଭିତରେ ଡାକିବ, ମନ ଭିତରେ ସବୁବେଳେ ଡାକିବ, ସିଏ ହିଁ ବୁଝିପାରିବ। ଆଉ ମୁଁ ଆଉ କିଛି କହିପାରୁନି ଭାଇ, ଏତିକି କହିକି ମୁଁ ରଖୁଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ସାନୁରଞ୍ଜନ ସିଂ, ଆମ ଘର ଗ୍ରାମାଞ୍ଚଳ। ମୁଁ ସବୁ ଗୁରୁବାର ମନ୍ଦିର ଆସେ। ଠାକୁରଙ୍କର ଆଶୀର୍ବାଦରୁ ସବୁକିଛି ଠିକ୍ଠାକ୍ ସବୁବେଳେ ଚାଲେ। ଆଉ ମାନେ ଆଜି ପର୍ଯ୍ୟନ୍ତ କିଛି ବି ସେମିତି ଅସୁବିଧା ହେଇନି। ଆଉ ମୋ ଯେତେବେଳେ ବି ଅସୁବିଧା ହୁଏ, ଠାକୁରଙ୍କୁ ଡାକିଦିଏ, ଠାକୁର ସବୁ କିଛି ଠିକ୍ଠାକ୍ କରିଦିଅନ୍ତି। ଆଉ ଆପଣମାନେ ସମସ୍ତେ ଆସନ୍ତୁ। ଆମର ମନ୍ଦିରଟା ହେଉଛି ପଞ୍ଚବଟୀ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସାମ୍ନାରେ। ଆଉ ଆପଣମାନେ ସବୁବେଳେ ଆସନ୍ତୁ ଆଉ ବାବାଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?